ଯାଜପୁରରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ବରୀରେ ଏବେ ବି କିଛି ଗାଁରେ ଛାଡ଼ିନି ବନ୍ୟା ଜଳ। ବନ୍ୟାରେ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଜିଲ୍ଲାରେ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଏବେ ଚାଷୀ ହତାଶ ହୋଇପଡ଼ିଛନ୍ତି। ଆମେ ବନ୍ୟା ସମୟରେ ଏବଂ ବନ୍ୟା ଛାଡ଼ିବା ପରେ ଦୃଶ୍ୟ ଦେଖାଇଥିଲୁ। ଅନ୍ୟପଟେ ବନ୍ୟା ଛାଡ଼ିଥିବା ଅଞ୍ଚଳରେ ଲୋକମାନେ ନିଜର ଉଜୁଡ଼ା ଘରକୁ ଫେରି ସଜାଡ଼ୁଥିବା ବେଳେ ଚାଷୀଟିଏ ନିଜ କ୍ଷେତକୁ ଦେଖି ଭାଙ୍ଗି ପଡ଼ିଛି। ଆମ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ ସିଧାସଳଖ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ମୋଟାମୋଟି ଏ ସ୍ଥିତି ତ ରହିଲା କି ବନ୍ୟା ପାଣି ଅନେକ ସ୍ଥାନରେ ଛାଡ଼ିଲା ପରେ ବି ପାଣିର ଯେଉଁ ସ୍ତର ରହିଛି, ସ୍ତରରେ ଟିକେ ହ୍ରାସ ପାଇଛି, କିନ୍ତୁ ଅନେକ ଜାଗାରେ ସମ୍ପୂର୍ଣ୍ଣ ଭାବରେ ପାଣି ଛାଡ଼ି ନାହିଁ, ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ଆମେ କହିବା। ମୋଟାମୋଟି ବର୍ତ୍ତମାନ କେମିତି ରହିଛି ସ୍ଥିତି ଏବଂ ବିଶେଷ କରି ଯେଉଁ ଲୋକମାନେ ନିଜର ଘର ସଜାଡ଼ିବା ପାଇଁ ବାହାରିଛନ୍ତି ବା ଯେଉଁମାନେ ଘରକୁ ପୁଣି ଫେରୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ରହିଛି, ସେମାନଙ୍କ ପାଇଁ କ'ଣ ସୁବିଧା କରିଦିଆଯାଇଛି ଏବଂ ବିଶେଷ କରି ଚାଷବାସ କେତେ ଦୂର କ୍ଷତିଗ୍ରସ୍ତ ହେଇଛି? ସୁରେନ୍ଦ୍ର।
ଦେଖନ୍ତୁ ମୌସୁମୀ, ବନ୍ୟା ସିନା ଛାଡ଼ିଛି, ହେଲେ ଏପର୍ଯ୍ୟନ୍ତ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଆମେ ବନ୍ୟାର ଦୃଶ୍ୟ ଦେଖୁଥିଲୁ, ବନ୍ୟା ପରେ ମଧ୍ୟ ଦୃଶ୍ୟ ଦେଖି ଆସୁଥିଲୁ। ତେଣୁ ନିଶ୍ଚିତ ଭାବରେ ଏବେ ବି ଅନେକ ଅଞ୍ଚଳ ଅଛି ଯୋଉ ବରି ଅଞ୍ଚଳରେ ବନ୍ୟା ଜଳ ସମ୍ପୂର୍ଣ୍ଣ ଭାବରେ ଲାଗି ରହିଛି। କିନ୍ତୁ ଯୋଉ କିଛି ଯୋଉ ଅଞ୍ଚଳରୁ ପାଣି ଛାଡ଼ିଛି, ନିଜ ଲୋକ ଘରକୁ ଫେରିଛନ୍ତି ନିଜ ଲୋକମାନେ ଏବଂ ଘରକୁ ସଜାଡ଼ିଛନ୍ତି। କିନ୍ତୁ ବିଶେଷ କରି ପ୍ରଭାବିତ ମଧ୍ୟ ହୋଇଛନ୍ତି ଯୋଉ ଚାଷୀ କୂଳ। କାରଣ ଆମେ ଯୋଉଠି ଅଛୁ ସିମିଳିଆ ପଞ୍ଚାୟତର ଯୋଉ ମୟୂରପୁର ଅଛି, ଗୋଟପୁର, ସେ ଯୋଉ ଚାଷ ଜମିରେ ଅଛୁ, ସିଧାସଳଖ ଚିତ୍ର ଦେଖେଇବି। ଏ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡି ରହିଥିଲା, ପଟୁ ମାଟି ପୁରା ଚଢି ଯାଇଛି, ଯାହାକି ପାଖାପାଖି 2 ଫୁଟରୁ ପଟୁ ମାଟି ପୁରା ଚଢି ରହିଛି। ସିଧାସଳଖ ଚିତ୍ର, ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହେଇଛି ସମ୍ପୂର୍ଣ୍ଣ ଭାବରେ। କାରଣ ଯେହେତୁ ଏଇ ଯୋଉ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ନିର୍ଭର କରନ୍ତି, କାରଣ ଚାଷ କଲେ ତାଙ୍କ ପରିବାର ଚଳେ। ଗୋଟେ ପଟେ ହଉଛି କରୋନା ତ ପ୍ରଭାବ ପକାଇଥିଲା, ଏପଟରେ ବନ୍ୟା ତାଙ୍କୁ ବି ଦାଉ ସାରିଛି। ତ ସିଧାସଳଖ ଆମ ସହିତ ଅଛନ୍ତି କିଛି ଚାଷୀ ଅଛନ୍ତି, ଆମେ ପଚାରି ବୁଝିବା କିଭଳି ଭାବରେ ତାର ସ୍ଥିତି ରହିଛି। କଣ କହିବେ, ବର୍ତ୍ତମାନ କେତେ ହେକ୍ଟର ଚାଷ ଜମି ନଷ୍ଟ ହେଇଛି, କେମିତି ଆପଣଙ୍କ ପରିବାର ସ୍ଥିତି ଚଳିବ?
ମିନିମମ୍ ଏଠି 100 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ହବ। ତାପରେ ଅଗଷ୍ଟ 1-2 ଠାରୁ ତ ଆମେ ଚାଷ କାମ ସବୁ ସାରି ଦେଇଥିଲୁ। ବର୍ତ୍ତମାନ ଯୋଉ ବନ୍ୟା ପରିସ୍ଥିତିରେ ଏଗୁଡ଼ା ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ପଟୁ ତ 2 ଫୁଟ ହାରାହାରି ଚଢ଼ି ଯାଇଛି। ଆଉ ଧାନ ବି ବଢ଼ିଆ ଉନ୍ନତ ମାନର ହେଇଥିଲା, ଆଉ ଧାନ ଗୁଡ଼ା ସବୁ ନଷ୍ଟ ଫଷ୍ଟ ହେଇଗଲା। ଆଉ
ତେବେ କାହା କେତେ ଲୋକ ନିର୍ଭର କରୁଛନ୍ତି ଚାଷ ଉପରେ?
ଏଇ ତ ମିନିମମ୍ ମହିଦପୁର ସିମିଳିଆ ପଞ୍ଚାୟତ ହେଲେ ତ 8-10 ହଜାର ଲୋକ ହେବେ ମିନିମମ୍। ଆମର ଏଇ ଗ୍ରାମରେ ତ ମିନିମମ୍ 4000 ଲୋକରୁ ଉର୍ଦ୍ଧ୍ୱ ହେବେ, ଖାଲି ଚାଷ ଉପରେ ନିର୍ଭର କରୁଛନ୍ତି ନା, 70 ଭାଗ ଲୋକ ଏଠି ଚାଷ ଉପରେ ନିର୍ଭର କରୁଛନ୍ତି।
ଦେଖିବେ ମୌସୁମୀ, ଯେମିତି କହୁଥିଲେ ଯେ 70 ଭାଗ ଲୋକ ଏଇ ଚାଷ ଉପରେ ନିର୍ଭର କରନ୍ତି। ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। କଣ କହିବେ ମଉସା, ବର୍ତ୍ତମାନ କରୋନା ଗଲା, କରୋନାରେ ବି ମଧ୍ୟ ଯାଇନି, କିନ୍ତୁ କରୋନା ରୂପ, କିନ୍ତୁ ବନ୍ୟା ଆସି ପହଞ୍ଚି
କରୋନା ପାଇଁ ଲୋକ ଯେତିକ ବେକାର ହେଲେ, ବେକାର ହେଲା ପରେ ସେ କଣ କରିବେ? ଚାଷ କଲେ। ଚାଷ କଲା ପରେ ଏଇଭଳିଆ ଦେଇକିନି ଚାଷ ତ ନଷ୍ଟ ହେଲା। ବର୍ତ୍ତମାନ ବିରି ବୁଣା ହବ, ବିହନ ବି ମିଳିବ ନାହିଁ। ବିରି ବିହନ ମିଳିବ ନାହିଁ କୋଉଠି?
ଏବେ ବନ୍ୟା, ଏଇ ଯୋଉ ବନ୍ୟା ଗତ ବର୍ଷ ବନ୍ୟା ଯୋଉ ପ୍ରତିବର୍ଷ ବନ୍ୟା,
2011 ପରେ ଆଉ ବନ୍ୟା ହେଇନି। 2011 ପରେ ବନ୍ୟା ହେଇନି। ତେଣୁ ଲୋକ ଚାଷ କରୁଥିଲେ, ଭଲ ଉନ୍ନତ ପ୍ରକାର ଧାନ ଆଣିକି ଚାଷ କରୁଥିଲେ। ଆଉ
ତେବେ ଏ ବନ୍ୟାରେ କେତେ କ୍ଷତି ହେଇଛି ଆପଣଙ୍କର ଏଠି?
ଏଠି ତ 100 ହେକ୍ଟର ଜମି ପୁରା, ଏଇ ପାଟ, ଏ ପାଟ 100 ହେକ୍ଟର ଜମି ହବ।
ନିଶ୍ଚିତ ଭାବରେ ଦେଖିବେ ଆମ ସହିତ ଆଉ ଜଣେ ଅଛନ୍ତି। ଭାଇ, କଣ କହିବେ, ବର୍ତ୍ତମାନ ଚାଷୀ କୂଳ ଗୋଟେ ପ୍ରକାର ପୁରା ଉଜୁଡି ଯାଇଛି, କାରଣ ଏଇ ଯୋଉ ବନ୍ୟା ସ୍ଥିତି ପୁରା ସମସ୍ତଙ୍କୁ ସଙ୍ଗୀନ, କାରଣ ଅନେକ ଲୋକଙ୍କ ଘର ଭାଙ୍ଗିଛି, କିନ୍ତୁ ଚାଷୀ କୂଳ ବିଶେଷ କରି ହେକ୍ଟର ଚାଷ ଜମି କେତେ ହେକ୍ଟର ଜିଲ୍ଲାରେ ଆଭେଲେବଲ କ୍ଷତି ହେଇଛି?
କହିବାକୁ ଗଲେ ଯାଜପୁର ଜିଲ୍ଲାର ସିମିଳିଆ ପଞ୍ଚାୟତ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରି ଚଳନ୍ତି। ସମ୍ପୂର୍ଣ୍ଣ ସିମିଳିଆ ପଞ୍ଚାୟତ ଟୋଟାଲ ବନ୍ୟା ପ୍ଲାବିତ ଅଞ୍ଚଳ, ଏହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଆପଣ ଦେଖୁଥିବେ ଯୋଉ ଚାଷ ଆଣ୍ଠୁଏ ଲେଖାର ଧାନ ହେଇଥିଲା, ବର୍ତ୍ତମାନ ସେପଟେ ମାଟିରେ ମିଶି ଯାଇଛି। ପଟୁ ପାଖାପାଖି ଫୁଟରୁ 2 ଫୁଟ ପଟୁ ମାଡ଼ି ଯାଇଛି, ଯାହାଫଳରେ ଆଉ ଧାନ ଆମ ପାଖରେ ସମ୍ବଳ ନାହିଁ ଯେ ଆମେ ବର୍ତ୍ତମାନ ବିଦେଶରେ ରହୁଥିଲୁ, ଏ କରୋନା ମହାମାରୀରେ ଆମେ ବର୍ତ୍ତମାନ ସୁରଟ ବମ୍ବେରେ କାମ କରୁଥିଲୁ, ଏ କରୋନା ମହାମାରୀ ଆସିକି ବିଲରେ ଚାଷ କଲୁ। ଚାଷ କରି ଯୋଉ ପଇସା ଆମେ ବିନିଯୋଗ କରିଥିଲୁ, ବର୍ତ୍ତମାନ ସେ ଚାଷର ପଇସା ବିନିଯୋଗ କଲା ପରେ ଆମ ପାଖରେ ଆଉ ସମ୍ବଳ ନାହିଁ ଯେ ପୁନର୍ବାର ଆମେ ପୁଣି ଚାଷ କରିବୁ। ତେଣୁ ଆପଣ ଦେଖନ୍ତୁ ବର୍ତ୍ତମାନ ହାହାକାର, ଏପଟେ ତ ପେଟର ଦାଉ ଏବଂ ଏପଟେ ଭଗବାନ ଆମ ସହିତ ଦାଉ ସାଧିଲା। ତେଣୁ ବର୍ତ୍ତମାନ ଆମେ ଜୀବନ ଜୀବିକା ପୁରା ଦୁର୍ଭିକ୍ଷ ହେଇଯାଇଛି। ଆମ ଯୋଉ ପାଖରେ ଥିଲା ଗୃହପାଳିତ ପଶୁ ଗାଈ ଗୋରୁ ଛେଳି ମେଣ୍ଢା, ତାଙ୍କ ପାଖରେ ବି ମଧ୍ୟ ଆମ ପାଖରେ ଖାଦ୍ୟ ଯୋଗାଡ଼ କରିବା ପାଇଁ ସମ୍ବଳ ନାହିଁ।
ଯେମିତି କହୁଥିଲେ ଯେ ଖସା ପାଣି ପୁଣି ବଢୁଛି ବୋଲି ଆପଣଙ୍କ ଆମ ପାଖରେ ଶୁଣୁଥିଲୁ, କଣ କେମିତି ଖସା ପାଣି?
ଆଜ୍ଞା, ଯୋଉ ବର୍ତ୍ତମାନ ପୁଣି ଖରସ୍ରୋତା ମାଡ଼ି ପୁଣି ମାଡ଼ି ଆସିଲେଣି ବିଲ ଆଡକୁ। ବର୍ତ୍ତମାନ କଣ କରିବୁ, ମାନେ ଆମ ପାଖରେ ଯୋଉ ଗୃହପାଳିତ ପଶୁ ତାଙ୍କ ପାଇଁ ଘାସ ଟିକେ ଆଣିବା ପାଇଁ ଆମ ପାଖରେ ସମ୍ବଳ ନାହିଁ। ଯୋଉ ବନ୍ୟା ଆମ ପାଖରେ ଯୋଉ ଖାଦ୍ୟ ଥିଲା ମଜୁଦ ଛଣ, ଆମେ ଶୁଖିଲା ଖାଦ୍ୟ ରଖିଥିଲୁ, ସେ ଛଣ ସେ ବନ୍ୟା ପାଣିରେ ମାନେ ଭାସିଗଲା। ଆମେ ଜାଣିନଥିଲୁ ଏତେ ମାତ୍ରାରେ ପାଣି ହବ।
ଯାହାଫଳରେ ଆମ ଉପରେ ଗୃହପାଳିତ ପଶୁମାନଙ୍କୁ ଖାଦ୍ୟ ପାଇଁ, ନିଜ ପାଇଁ ତ ଖାଦ୍ୟ ନାହିଁ, ଗୃହପାଳିତ ପଶୁମାନଙ୍କ ପାଇଁ ଖାଦ୍ୟ ନାହିଁ। ତେଣୁ କୋଉ ଭଳିଆ ଜୀବନ ଯିବା।
ଦେଖିବେ, ଯେମିତି କହୁଥିଲେ ଯେ ଆମ ସହିତ ଆଉ ଜଣେ ଅଛନ୍ତି ଯେ ଆପଣ ପଦାରେ ରହୁଥିଲେ, ବର୍ତ୍ତମାନ ଘରକୁ ଆସିକି ଚାଷ ଉପରେ ନିର୍ଭର କରୁଥିଲେ, ବର୍ତ୍ତମାନ ବନ୍ୟା କଣ ଆପଣଙ୍କୁ ବ୍ୟାପ୍ ହେଇଛି, କେମିତି ସ୍ଥିତି ଦେଖୁଛନ୍ତି ବନ୍ୟା?
ବର୍ତ୍ତମାନ ଆମେ ତ ବାହାରେ ଥିଲୁ, ବାହାରୁ ଆସିକି ବର୍ତ୍ତମାନ ଚାଷ କରିକି ଚାଷ ଉପରେ ନିର୍ଭର କରିଥିଲୁ। କିନ୍ତୁ ଏ ଲକଡାଉନ ପାଇଁ ସେ ତ ମୋର ବହୁତ ମାନେ ହଇରାଣ ହବୁ, ସେଇଥିପାଇଁ ଚାଷ କଲୁ। ଚାଷ ତ ଆମର 100 ହେକ୍ଟର ଖଣ୍ଡ ଧାନ ଏମିତି ନଷ୍ଟ ହେଇଯାଇଛି। ଆଉ ଲୋନ୍ ଫୋନ୍ କରି ଆମେ ଏମିତି ଚଳୁଥିଲୁ, ମାନେ ଧାନ ଚାଷ କରି ଚାଷ ଉପରେ ନିର୍ଭର କରି ଆମେ ଚଳୁ।
ଦେଖିବେ, ଯେମିତି କହୁଥିଲେ ଯେ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି।
ବିଲକୁଲ ସୁରେନ୍ଦ୍ର, ଆପଣ ଯାହା ସୂଚନା ଦେଉଛନ୍ତି ସୁରେନ୍ଦ୍ର, ଏବଂ ଇଏ ସ୍ଥିତି ରହିଛି ବର୍ତ୍ତମାନ ଯାଜପୁରରେ, ଅନେକ ଲୋକ କ୍ୟାମେରା ସାମ୍ନାରେ ମଧ୍ୟ ଅନେକ ଚାଷୀ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଏ କଥାକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି କି ଯେହେତୁ କରୋନା ପାଇଁ ବର୍ତ୍ତମାନ ପ୍ରାୟତଃ ସମସ୍ତେ ନିଜ ଭିଟାମାଟିକୁ ଫେରିଥିଲେ ଏବଂ କିଏ ପରିବା ବିକିକି ଚଳୁଥିଲା ତ କିଏ ଚାଷବାସ କାମ ପୁଣି ଥରେ ଆରମ୍ଭ କରିଥିଲେ। ଏବଂ ଏ ପ୍ରକାର ଯେତେବେଳେ ବନ୍ୟା ସ୍ଥିତି ଉପୁଜିଲା ଏବଂ ପାଣି, ଯେମିତିକି କହୁଥିଲେ ଜଣେ ଗ୍ରାମବାସୀ ମଧ୍ୟ, ଏତେ ମାତ୍ରାରେ ପାଣି ଆସିବ ବୋଲି ସେମାନଙ୍କର ଆଶା ନଥିଲା। ଗୃହପାଳିତ ପଶୁଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ନାହିଁ ଏବଂ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏବଂ ଇଏ ଚିତ୍ର ରହିଛି ଯେଉଁ ବର୍ତ୍ତମାନ ଯାଜପୁରର ସ୍ଥିତି ରହିଛି, ଘରମାନଙ୍କରୁ ବା ଆମେ ଗାଁ ଭିତରୁ ପାଣିର ସ୍ତର ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆମେ କହିପାରିବା ବର୍ଷକ ଯାକର ପରିଶ୍ରମ ପାଣିରେ ମିଶିଯାଇଛି। ଏ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି ଯାଜପୁରରେ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ।